ଜଣ କୌରବ ପାଣ୍ଡବ।
ଯଥା ବିଦ୍ୟା ତଥା ଅଙ୍କୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ରଜା।
ଅବଶ୍ୟ ପିତାମହଙ୍କ ଏ ଫୁଲାଣିଆ କଥାରେ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ ବଡ଼ଜା। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲ।
ବାସ୍ତବିକ ମାତୁଳ, ନିହାତି ବାସ୍ତବିକ। ଯଦି ଦ୍ୱିତୀୟ ପଶାରେ ଯୁଧିଷ୍ଠିର ପରାଜୟ ହେଇଛନ୍ତି, ତେବେ ତାଙ୍କରି ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ 13 ବର୍ଷ ସେ ବନବାସ କରନ୍ତୁ, ଆଉ ତା ନହେଲେ ଏ ରାଜ୍ୟ ତ୍ୟାଗ ପାଇବା ଅସମ୍ଭବ।
ଖାଲି ସେତିକି ନୁହଁ ବଡ଼ଜା, 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ବନବାସ ଆଉ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦି ୟା ଭିତରେ ପାଣ୍ଡବ ଦୃଷ୍ଟିଗୋଚର ହୁଅନ୍ତି, ତାହେଲେ ପୁନରପି ସେ ବନ୍ୟ ଧର୍ମ ଗ୍ରହଣ କରିବେ।
କୁହନ୍ତୁ, କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କ ମତ କଣ? ସେ ମତକୁ
ମୁଁ ମାନି ନେଉଛି, କିନ୍ତୁ ୟା ଭିତରେ ଆଉ କିନ୍ତୁ ବିନ୍ତୁ କିଛି ନାହିଁ ବଡ଼ଜା।
ଏ କୁଳବାଚ୍ୟ ଶକୁନି, କିନ୍ତୁ ଆପଣ ଅନାଥରେ ପରିବାରନ୍ତି।
ଏ ଭୟ।
ଏ ଭୟ ଦେଖନ୍ତୁ ନାହିଁ ଗୁରୁଦେବ। ମାମୁଁ ଯେ ମୋର ବାଚସ୍ପତି, ତାଙ୍କରି କଥାରେ ପରିଚାଳିତ ଏ ମାନ ଗୋବିନ୍ଦ।
ରାଜ୍ୟ ଭାର ହରାଇ ଦେଇ ପୁଣି ନତମସ୍ତକ ହେବ ଉଭୟ ନୂଆ ଭାରତ ଶାସନ ବର୍ତ୍ତମାନ ମହାମାନ ଦେଖା ଦୁର୍ଯ୍ୟୋଧନ।
କିନ୍ତୁ ରାଜାର ବିପ୍ଳବୀ ନେତା ବୀର ଭୀମସେନ ବିପ୍ଳବ କରିବାକୁ ସମୟ ଦିଆଯିବ ନାହିଁ। ଚିରଜୀବନ ଶାସନ ଭିତରେ ତୁମେ ଯେ ବଚସ୍କର ତୁମର ବନ୍ଦ କରନ୍ତୁ। ମୁଁ ଆପଣଙ୍କ ଆଦେଶ ମାନି ଅରଣ୍ୟବାସ ଭୋଗ କରିବି।
ଏ ନାଲି ଆଖି।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ? ଦିନ ମାତ୍ର ଆସିବ ସୁଯୋଗ, ଦିନ ଜାଗିବ ପ୍ରତିହିଂସାର ଦୋପାଳ, ଧୀରେ ବହିବ ରକ୍ତର ବୈତରଣୀ ସେତ ଏଇ ଭାରତ ଭୂମିରେ।
ଛପାଇ ରଖ ତମ ଦତ୍ତ ନାଲି ଆଖି। ଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା ଯେ ମୁଁ। ମୋର ଶାସନ ଏ ପଞ୍ଚଗଡ଼ରେ ଚିରଦିନ ପାଇଁ ଅକ୍ଷୁଣ୍ଣ ରହିବ।